ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ସଂସଦ ଆକ୍ରମଣର ଦୋଷୀ ଅଫଜଲ ଗୁରୁକୁ ଫାଶୀ, ତିହାର ଜେଲରେ ଦିଆଗଲା ମୃତ୍ୟୁଦଣ୍ଡ। ଦିଲ୍ଲୀରେ କଡ଼ା ସୁରକ୍ଷା, ଜମ୍ମୁ ଓ କାଶ୍ମୀରରେ କର୍ଫ୍ୟୁ ଜାରି। ସୋନପୁରରେ ଏ କି ଶିଳାନ୍ୟାସ? ବିରୋଧ ଭୟରେ ପ୍ରକଳ୍ପ ସ୍ଥାନକୁ ଗଲେନି ମୁଖ୍ୟମନ୍ତ୍ରୀ। ସଭାସ୍ଥଳକୁ ଆସିଲା ଭୂମି ପୂଜା ଫଳକ, ଆଜି ତାଡ଼ି ନେଲା ପୂର୍ତ୍ତି ବିଭାଗ। ନବୀନଙ୍କୁ ପୁଣି ଟାଇଟଲଙ୍କ ପ୍ରଶ୍ନ, ଚାଉଳ ପରି ଟଙ୍କାକରେ ପିଆଜ ଯୋଗାଇ ଦେବେ କି ରାଜ୍ୟ ସରକାର? କହିଲେ ଆଗୁଆ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ। ସୁନ୍ଦରଗଡ଼ରେ ପାହାଡ଼ି ଚିତା ଗ୍ୟାଙ୍ଗର ଆତଙ୍କ, ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା। ସେପଟେ ନୂଆପଡ଼ାରେ ଜଣଙ୍କୁ ହତ୍ୟା କଲେ ମାଓବାଦୀ। କୋରାପୁଟ ଜୟପୁର ରାସ୍ତା ଦୁରାବସ୍ଥାର ପ୍ରତିବାଦ, ମିଳିତ କ୍ରିୟାନୁଷ୍ଠାନ କମିଟିର ଜୟପୁର ବନ୍ଦ, 15 ଦିନ ଭିତରେ ମରାମତି ପାଇଁ ଚେତାବନୀ। ଏବଂ ରେଡିଓ ଚକୋଲେଟ୍ର ରୁବାବ 2013 ସେମିଫାଇନାଲକୁ ଗଲେ 6ଟି ରକ୍ ବ୍ୟାଣ୍ଡ ଦଳ।